ପ୍ଲସ୍ ଖବର ହିଁ।
ଆଜିଠାରୁ ଆରମ୍ଭ ହେଲା ସ୍କୁଲ ପାଠପଢ଼ା। ଆଜିଠାରୁ ଆରମ୍ଭ ହେଲା ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପିଲାମାନେ ସ୍କୁଲ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। 2 ବର୍ଷ ପରେ ଆଜି ଛୋଟ ଛୁଆମାନେ ସ୍କୁଲ ଆସିଛନ୍ତି। କରୋନା କଟକଣାକୁ ଆଖି ଆଗରେ ରଖି ମାସ୍କ ଓ ସାନିଟାଇଜର ପିଲାମାନେ ବ୍ୟବହାର କରୁଛନ୍ତି। ପ୍ରଥମେ ସ୍କୁଲରେ ପହଞ୍ଚି ପ୍ରାର୍ଥନା କରିଥିଲେ ଓ ପରେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ ନିଜ ନିଜର ଶ୍ରେଣୀ ଗୃହକୁ ଯାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।